ହାଇ ସାଙ୍ଗମାନେ, good evening, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ବ୍ଲଗ୍ଟି ଗୋଟେ ନୂଆ ଜାଗାରେ ଷ୍ଟାର୍ଟ କରୁଛି। ଏପଟରେ ଇଏ କଥା ହେବାରେ ବ୍ୟସ୍ତ ଅଛନ୍ତି। ରିଷି ତାଙ୍କୁ ନୂଆ ଲୋକଙ୍କୁ ଦେଖିକିରି, ରିଷି ନୂଆ ଲୋକଙ୍କୁ ଦେଖିଲେ ଏମିତି ହିଁ ସକିଂଲି ଅନେଇବ। ତ ସାଙ୍ଗମାନେ, ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବି ଘରୁ, ବଟ୍ ଘରେ ଏତେ ବ୍ୟସ୍ତତା ଭିତରେ ଆସିଲୁ ଯେ ମାନେ ଆଉ ମାନେ ସମୟ ପାଇଲେନି। ମୁଁ କହିଲି ଚାଲନ୍ତୁ, ସିଆଡ଼େ ସେଇ ନୂଆ ଜାଗାରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଆପଣମାନେ ଦେଖିକିରି ବୁଝି ସାରିବେଣି, ଆଜି ଗୋଟେ ନୂଆ ଘର, ଆଉ ଗୋଟେ ଘର ଆପଣମାନଙ୍କୁ ଦେଖେଇବାକୁ ଆଣିଛି। ୟେସ୍, ଏଇଟା ହେଉଛି କିଚେନ୍। କିଚେନ୍ଟା ତ ଫେଭରେଟ୍ ଜାଗା ଆଉ ନା କ'ଣ? ଯେମିତି କହିଛି ମୁଁ ସବୁବେଳେ, କିଚେନ୍ଟା ହେଉଛି ଆମ ହାଉସ୍ ୱାଇଫ୍ ମାନଙ୍କର ଫେଭରେଟ୍ ଜାଗା। ତ ସାଙ୍ଗମାନେ, ଏଇ ଘରଟି ଭଲସେ ଧ୍ୟାନ ଦେଇକି ଦେଖନ୍ତୁ। ଆଜି ମଧ୍ୟ ଆପଣମାନେ ସଜେଷ୍ଟ କରିବେ ହେଲା। ଆପଣମାନଙ୍କର ମାନେ ଗୁଡ଼୍ ଗୁଡ଼୍ କମେଣ୍ଟ ସବୁ ଦେଇଦେବେ, ଆମ ପାଇଁ ଭଲ ହେବ କି ଠିକ୍ ହେବ କି ନାହିଁ। ଏବେଠୁ କହିଲେ ଆମେ ଯିବୁ ନା ନାହିଁ। ତ ଘରଟାକୁ ଏଣ୍ଟ୍ରି କଲାବେଳକୁ ପ୍ରଥମେ ହେଉଛି ହଲ୍, ବିରାଟ ବଡ଼ ହଲ୍ଟେ, ବିରାଟ ବଡ଼ ହଲ୍ଟେ ଅଛି। ଏଇଟା ହେଉଛି ଗୋଟେ ବେଡ଼ରୁମ୍। ଦେଖନ୍ତୁ, ଦୁଇ ପଟରେ ଏମିତି ଝରକା ଅଛି। ଆଉ ଏଇ ଘରଟା ମାନେ ୟୁଜ୍ ହେଇଛି, ନୂଆ ଘର ନୁହେଁ ଏଇଟା ପୁରା। ତାପରେ ଗୋଟେ ବେଡ଼ରୁମ୍ରୁ ବାଲକୋନି, ଏମିତି ଛୋଟ ବାଲକୋନିଟେ ଏଇଟା। ଦେଖନ୍ତୁ, ଫ୍ଲୋର୍ ହେଉଛି ଏଇଟା ତିନି ମହଲା। ତିନି ମହଲା ପରେ ତାପରେ ଆମେ ଏଇଟା ହେଲା ଗୋଟେ ବେଡ଼ରୁମ୍, ଆପଣମାନେ ଦେଖିଲେ। ତ ଯେମିତିକି ଆମେ ଗଲେ ସବୁବେଳେ ଘର ଗୁଡ଼ାକୁ ତନ୍ନ ତନ୍ନ କରିକି ଦେଖି ନେଉ। ତ ଏଇଟା ତ ମାନେ ମୁଁ ସବୁ ପଟରୁ ଦେଖେଇ ଦେଉଛି। ସବୁ ପଟରୁ ଆମେମାନେ ବି ଦେଖୁଛୁ, ସବୁ ପଟରୁ ଆପଣମାନଙ୍କୁ ବି ଦେଖାଉଛୁ। ତ ସେଇ ବେଡ଼ରୁମ୍ରୁ ବାହାରିଲା ପରେ ପରେ ଏଇଟା ଆଉ ଗୋଟେ ବେଡ଼ରୁମ୍ ଦେଖନ୍ତୁ। ଆଉ ଗୋଟେ ବେଡ଼ରୁମ୍ରୁ ମଧ୍ୟ ବାଲକୋନି ଅଛି ସାଙ୍ଗମାନେ। ସେଇଟା ହିଁ ତ ଫେଭରେଟ୍, ବାଲକୋନି ମୋର ଫେଭରେଟ୍, ବହୁତ ହି ଫେଭରେଟ୍। ବିନା ବାଲକୋନି କାହିଁକି ମୋତେ କାହିଁ ଅସମ୍ଭବ ରହିବା। ବାଲକୋନିଟା ଘରର ଯେଉଁଠି ହେଇଥାଉ, ବଟ୍ ବାଲକୋନିଟା ଦରକାର, ଦରକାର ମାନେ ଦରକାର। ତ ଘରଟା ବୁଲିବାଲିକିରି ଦୁଇଟା ରୁମ୍ ଦେଖିଲେ ଆପଣମାନେ। ଏଇଟା ହେଲା ସରୁଆ ଏମିତି ବାଲକୋନି, ଏ ରହିଲା ବାଲକୋନି। ତ ଏତେ ହଡ଼ବଡ଼ିରେ ଆସିଲି ଯେ ମୁଁ ନା ମୁହଁରେ କ୍ରିମ୍ ଲଗେଇ ନଥିଲି। ଗାଧୁଆ ଘରୁ ମାନେ ଜଷ୍ଟ ଗାଧେଇକିରି ବାହାରୁଥିଲି, ତ ଘର ଦେଖିବା ପାଇଁ ଲୋକ ଡାକିଲେ, ମାନେ ଏଇ ଲୋକ ଭାଇନା ଡାକିଲେ ଯେ ଆସ ଆସ, ମୁଁ ପଳେଇବି ପଳେଇବି। ତ ଏମିତି ଡାକିଲେ ଡାକିଲେ, ତ ଆମେ ଫଟାଫଟ ଫଟାଫଟ ମୁଁ ଗାଧୁଆ ଘରୁ ବାହାରିଛି ତ ଦୌଡ଼ିଲି। ଆଉ ମୁଁ କହିଲି ଚାଲ ଚାଲ। ପୁଅ ବି ଶୋଇଥିଲା, ପୁଅକୁ ପୁରା ନିଦରୁ ଉଠେଇକି ଧରିକି ଆମେ ବାପା ମା' ଦୁଇ ଜଣ ଦୌଡ଼ିଛୁ। ମାନେ ଘର ଦେଖାଟା ଏମିତି ଅଭିଯାନ ଏବେ ଚାଲିଛି ଆମ ପାଇଁ, ପୁରା ଟଫ୍ ହେଇଯାଇଛି ଆମର ଏଇ ଘରେ ରହିବା। ତ ଏଇ ବେଡ଼ରୁମ୍ରେ ହେଉଛି ଲାଟ୍ରିନ୍ ବାଥରୁମ୍ଟା ଆଟାଚ୍, ଦେଖିପାରୁଥିବେ। ମୁଁ ଆଙ୍କୁ କହିଲି ଗୋଟେ କ'ଣଟେ। ତ ଏସବୁ ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ଏଇଟା ୟୁଜ୍ କିଆ ହେଇ ମାନେ ହେଇଛି ଘରଟା। ଯିଏ ରହିବ ସେ ତାକୁ ସଫାସଫି କରିକି ରହିବ। ତ ଏଇଟା ପୁରୁଣା, ନୂଆ ଘର ନୁହେଁ। ଯେମିତିକି କହିଛି, ନୂଆ ଘର ଗୁଡ଼ା ମୋତେ ଭଲ ଲାଗେ, ବଟ୍ ଏଇଟା ହେଲା ପୁରୁଣା ଘର। ତ ଏଇଟା ରୁମ୍ଟା ଏମିତି ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ହେଉଛି ଆଉ ଗୋଟେ କମନ୍ ଲାଟ୍ରିନ୍ ଆଣ୍ଡ ବାଥରୁମ୍। ଏଇଟା ହେଉଛି ସେଇ ହଲ୍ର ସାଇଡ଼୍କୁ ଟିକେ ଦେଖନ୍ତୁ, ଦୁଇଟା ଆଡ଼େ ଆମର କମୋଡ଼ ଅଛି। ଇଣ୍ଡିଆନ୍ ନାହିଁ ଏ ଘରେ, ଇଣ୍ଡିଆନ୍ ନାହିଁ ଆମର। ଯେଉଁମାନେ ଆସିବେ ବୟସ୍କ ବ୍ୟକ୍ତିମାନେ, ତାଙ୍କୁ ପ୍ରୋବ୍ଲେମ୍ ହେବ। ବାକି ଏଇଟା ହେଲା ବଡ଼ାସା ହଲ୍। ଏଇଟା ହଲ୍ ଦେଖିପାରୁଥିବେ, ହଲ୍ ଏମିତି ୱିଣ୍ଡୋ ଅଛି। ଆପଣମାନେ ଟୋଟାଲ୍ ଘର ଦେଖିଲେ। ମୁଁ ଆଉ ଥରେ ଆଉ ଥରେ ଯିବି, ବୁଲିବି, ଦେଖିବି। ମୁଁ ସବୁ କିଛି ଭଲସେ ହିସାବ କରି କରିକି ଦେଖେ। ହଁ, ମୁଁ ଭଲସେ ହିସାବ କରିକି ଦେଖେ କେଉଁଠି କ'ଣ ରହିବ କ'ଣ ନାହିଁ। ମାନେ ନ ମାନେ ଏବେଠୁ ହିଁ ସବୁ ଜିନିଷ ନ ମାନେ ଦେଖିଲା ବେଳେ ହିଁ ଭାବିବାକୁ ପଡ଼େ। ଯଦି ନ ଭାବିବା ତାହେଲେ ଆସିବାନି ନା, ଆମର ସୁବିଧା ହେବ କି ନାହିଁ, ଏମିତି କରିକି ସବୁ ଭାବିବାକୁ ପଡ଼େ। ଆମର କେଉଁ ଜିନିଷ କେଉଁଠି କ'ଣ ରହିବ, ସେଇ ହିସାବରେ ଭାବିବାକୁ ପଡ଼େ। ତ ଏଇଟା ହେଉଛି ଯେତିକି ଲାଇଟ୍ ଥିଲା, ଲାଇଟ୍ ଆସୁଥିଲା, ମୁଁ ସେଇଥିରେ ଦେଖେଇଲି ଆପଣମାନଙ୍କୁ। ମୁଁ ଆଉ ଥରେ ଆସିଗଲି କିଚେନ୍କୁ, କାହିଁକିନା କିଚେନ୍ ମୋର ୱିକନେସ୍। କିଚେନ୍ଟାରେ କେମିତି କ'ଣ ହେବ କି ନାହିଁ, ସବୁ କିଛି ସମ୍ଭବ ପସିବଲ୍। ତ ସେଥିପାଇଁ ମୁଁ ଆସିଲି ଆଉ ଥରେ କିଚେନ୍କୁ। ସ୍ଲାବ୍ଟା ଥିଲା ଏତିକି କିଚେନ୍ର। ତ ଏମିତି ଗଲୁ ତ ଘର ଦେଖିକିରି ଆମେ ଘରୁ ମାନେ ପଳେଇ ଆସିଲୁ। ଦେଖିବା ତ ସାଙ୍ଗମାନେ, ଆଉ ଆପଣମାନେ ମୋତେ କହିବେ। ଏଇଟା ହେଉଛି ମୁଁ ଉପରକୁ ଉଠିକି ଯିବା ବେଳକୁ ଅଣ୍ଟା ପିଠି କ'ଣ ହେଇଗଲା ପୁରା। ମାନେ ତିନି ମହଲା ଥିଲା, ତିନି ମହଲାର ଘର ଥିଲା। ଆଉ ଘରଟା ବହୁତ ହି ପୁରୁଣା ନହେଲେ ବି ପୁରୁଣା ଘର। ଆଉ ସିଡ଼ି ଫିଡ଼ି ଦେଖିପାରୁଥିବେ ଆପଣମାନେ। ଆଉ ମାର୍ବଲ ଟାଇଲ୍ ଫ୍ଲୋର୍ ଅଛି। ତ ଏଇ ଘରଟା କେତେ ପ୍ରାଇସ୍ କହିବେ? 2 BHK ଏଇଟା। ଆଉ ଘର ପାଖକୁ ପୁରା ମାର୍କେଟ ଲାଗିକିରି, ମାର୍କେଟରେ ମାନେ 2 ମିନିଟ୍ ଯାଇକି ମାର୍କେଟରେ ପହଞ୍ଚିବ। ତ ଏମିତି ରହିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଘରଟି କହିବେ। ତ ଘରକୁ ଆସି ତୁରନ୍ତ ଆମେ ପହଞ୍ଚିଗଲୁ। ଦିନମାନ ସାରାଟା ଆମର ପୁରା ବ୍ୟସ୍ତବହୁଳ ଥିଲା ଏଇ ଦିନଟି, ଯେଉଁ ଦିନଟି ମୁଁ ବ୍ଲଗ୍ ଆପଣମାନଙ୍କ ସହିତ ମାନେ ସୁଟିଂ କରିଛି, ସେୟାର ତ ଆଜି ଗଲି।
ବହୁତ ବ୍ୟସ୍ତବହୁଳ ଥିଲା। କିନ୍ତୁ ବର୍ଷା ମ୍ୟାଡ଼ାମ୍ ଆସିଗଲେ ମାନେ ସନ୍ଧ୍ୟା 5:30ରୁ। କେଉଁ ଦିନ ବି ଆସନ୍ତିନି, କେଉଁ ଦିନ ଆଜି ପର୍ଯ୍ୟନ୍ତ ଡ୍ୟୁଟି ଯିବା ଦିନରୁ ଆସିନାହାନ୍ତି। ତାଙ୍କର ଯେଉଁଦିନ ଯାହା ମର୍ଜି ହେଇଛି, ସେ ଆସିଛନ୍ତି। ମୁଁ ବହୁତ ତାପରେ ଏଇଠି ରାଗିଲି। ମୁଁ କହିଲି, ତମେ ଚାଲି ଆସିଲ, ତମର ଯେତେବେଳେ ଦରକାର ହେଲା ତମେ ଚାଲି ଆସିଲ। ଆଉ କ'ଣ ଦରକାର ହେଲା ଏଇଟା ଆପଣମାନେ ଆଗକୁ ଆଗକୁ ଜାଣିବେ ଶେଷ ଆଡ଼କୁ। 5:30 ବେଳକୁ ଘରକୁ ତୁମେ କାହିଁ ଆସିଲ? ଘରକୁ ଆସିଲା ବେଳକୁ ତାଙ୍କର ପୁରା ଖୁସି, ଆମେ ପୁରା ହାଲିଆ ହେଇଯାଇଛୁ, ଘର ଦେଖ, ଇଏ କର, ଆଉ ଏମାନଙ୍କର କ'ଣ ଅଛି? ତ ଘରକୁ ଆସିଲା ବେଳକୁ ତାର ଯେଉଁ ସରସ୍ୱତୀ ପୂଜାରେ ଯେଉଁ ଡ୍ରେସ୍ଟା ମଗେଇଥିଲା, ସାର୍ଟଟା ଏମିତି ଷ୍ଟାଇଲ୍ଟା ମଗେଇଲା, ସେଇଟା ତାର ସରସ୍ୱତୀ ପୂଜା ଦିନ ଆସିପାରିଲାନି। ଯାଇକିରି ସରସ୍ୱତୀ ପୂଜାର 2 ଦିନ 3 ଦିନ ପରେ ଆସିଲା। ଦେଖନ୍ତୁ, ଆସିଗଲା ବେଳେ ଭାରି ଡେଉଁଛି। ବଟ୍ ମୁଁ ପୁରା ମାନେ ବ୍ଲଗ୍ କ୍ୟାପଚର୍ କରୁଥିଲି, ରାଗିକିରି ଫଁ ଫଁ ହେଉଥିଲି। ମୁଁ କହିଲି, ଆଜି 5:30ରୁ ଆସିଗଲୁ, ଆଉ କେଉଁ ଦିନ ତୁ 5:30ରୁ ତୁ ଆସିବା ନାଁ ଧରୁନା, ଆଜି କାହିଁ ଆସିଲୁ କହ, ଆଜି କାହିଁ ଆସିଲୁ କହ। ଆଜି କାହିଁ ଆସିଲା ସେଇଟା ଆପଣମାନେ ଶେଷକୁ ଦେଖିବେ। ତ ଆଜିର ବ୍ଲଗ୍ରେ ଦୁଇ ଦୁଇଟା ବଡ଼ା ବଡ଼ା ଖବର, ମାନେ ବଡ଼ା ବଡ଼ା ନ୍ୟୁଜ୍ ସେୟାର କରୁଛି। ପ୍ରଥମେ ଆପଣମାନଙ୍କୁ ଘର ଦେଖେଇଦେଲି, ସେଇଟା ଆପଣମାନେ ମୋତେ କହିବେ। ସେକେଣ୍ଡରେ ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ଆପଣ ଶେଷ ସୁଦ୍ଧାକୁ ଜାଣିବେ। ତ ସାର୍ଟ ଆସିଲା, ମହାରାଣୀ ଆସିକି ଟ୍ରାଏ କରିଦେଲେ। ତାପରେ ମୁଁ ଚିଲେଇଲି, ମୁଁ କହିଲି, ଦିନମାନ ସାରା ହାଲିଆ, ଜଲ୍ଦି ଆସିଲୁ, ଟିକେ ଜଲ୍ଦି ଘର ଓଳେଇକି ସନ୍ଧ୍ୟା ତ ଦେ। ଆସିକି ଏଠି କ'ଣ ଟହଲ ମାରିବା ପାଇଁ ଡ୍ରେସ୍ ପିନ୍ଧିକିରି ବୁଲୁଛୁ? ଯା ମ, ଜଲ୍ଦି ଘର ଓଳା, ସନ୍ଧ୍ୟା ଦେ। ହେଲା, ଘର ଓଳା, ସନ୍ଧ୍ୟା ଦେ ଆଉ ଚା ଟିକେ ଦେ। ଦେହ ଆଉ ଉଠି ହେଉନଥିଲା। ଆଉ ଯେଉଁଦିନ ବ୍ଲଗ୍ଟା କଲି, ସେଦିନଟା ବହୁତ କାମ ଥିଲା। ଆପଣମାନେ ପୂର୍ବ ବ୍ଲଗ୍ ଦେଖିଲେ ଜାଣିପାରିବେ, ବହୁତ କାମ ଥିଲା। କାମ ଦାମ ସରୁ ସରୁ ଇଏ ଆସିକିରି ଯେଉଁ ଘର ପାଇଁ ଦେଖିବା ପାଇଁ ଫୋନ୍ କରି ଡାକିଲେ। ତାପରେ ସେଠିକି ଗଲୁ। ସେଠି ତିନି ମହଲା ଚଢ଼ିକି ଯାଏ, ତିନି ମହଲା ପୁଣି ଓହ୍ଲେଇକି ଆସ। ତାପରେ ଆସିକି ଟିକେ ଖଟ ଉପରେ ମାନେ ରେଷ୍ଟ କରିବାକୁ ସମୟ ନଥିଲା, ଟିକେ ବସିଛୁ ତ ଏ ମହାରାଣୀ ଆସି ପହଞ୍ଚିଗଲେ ତାଙ୍କର ଗୋଟେ ପ୍ଲାନ୍ କରିକିରି। ତ ସେଇଟା ଆପଣମାନଙ୍କୁ ଜଣେଇବି ମୁଁ, ପୁରା ଦେଖି ଦେଖି ଚାଲନ୍ତୁ। ତାପରେ ଆସିକି ଏଇଠି ବୁଲୁଥିଲେ, ସନ୍ଧ୍ୟା ହେଇଗଲାଣି, ବୁଡ଼ିଗଲାଣି ସଞ୍ଜ। ଦେଖିଲା ବେଳକୁ ଘର ଓଳେଇ ପୂଜା ଆଉ ଧୂପ ଦେ ଟିକେ, ଏତିକି କହିବାକୁ ପଡ଼ିଲା। ତାର ସେ ଘର ଓଳାରେ ଲାଗି ପଡ଼ିଲା। ସାଙ୍ଗମାନେ, ଘରକୁ ନେଇକିରି ବହୁତ ହି ମୁଣ୍ଡ ଟେନସନ୍ ରହୁଛି। ଘରକୁ ନେଇକିରି ମାନେ କେଉଁ ଘର ସିଲେକ୍ସନ୍ ହେବ, କ'ଣ ହେବ, କ'ଣ ନାହିଁ। ଆପଣମାନଙ୍କୁ ଏଇ ରିସେଣ୍ଟ ମୁଁ ଆପଣମାନଙ୍କୁ ଦୁଇଟା ଘର ଦେଖେଇଛି। ପ୍ରଥମେ ଗୋଟେ ରଙ୍ଗମାଟିଆ ଘର ଦେଖେଇଥିଲି, ଆଉ ଗୋଟେ ଏ ଘର ଦେଖେଇଲି, ଏମିତି କରି ଦେଖେଇଥିଲି। ତ ଆପଣମାନେ କହିବେ। ଏଠି ତା ଦାଦା ତାକୁ କ'ଣ ଗୋଟେ ଟ୍ୟୁସନ୍ କରୁଛନ୍ତି, ଯାହାକି ଆପଣମାନେ ଲାଷ୍ଟ ଆଡ଼କୁ ଜାଣିବେ। ତାପରେ ମ୍ୟାଡ଼ାମ୍ 5:30ରୁ ଆଜି ଆସିଛନ୍ତି, ଗୋଟେ କୁଆଡ଼େ ଯିବେ ବୁଲିକା, ସେଥିପାଇଁକା ସେ 5:30ରୁ ଚାଲି ଆସିଲେ ବାହାନା କରିକିରି। ଆଜି କୁଆଡ଼େ ଯିବେ ତାଙ୍କର ଆଜି, ତାଙ୍କୁ ଆଜି ତାଙ୍କର ଗୋଟେ ଆଜି ଗୋଟେ ବଡ଼ ଖବର ଅଛି। ସେଇଟା ମାନେ ଗୋଟେ ଦିନରେ ଆମର ଦୁଇ ତିନିଟା ଖବର ଘଟିଥିଲା, ସେଇଟା ଆପଣମାନେ ଶେଷ ସୁଦ୍ଧା ଜାଣିବେ। ଆମେ ଆସିକି ସନ୍ଧ୍ୟା 5:30 ବେଳେ ଯାଇକିରି ବେଡ଼୍କୁ ଚଢ଼ିଲୁ, ଟିକେ ମାନେ ଗଡ଼ିବାକୁ ଟ୍ରାଏ କରୁଥିଲୁ, ବଟ୍ ଇଏ ମହାରାଣୀ ଆସିକି ପହଞ୍ଚିଲେ। ତ ୟା ଭିତରେ ମହାରାଣୀ ଘର ଓଳେଇଲେ ଆଉ ସନ୍ଧ୍ୟା ଦେଲେ। ତାପରେ ଦେଖନ୍ତୁ, ରେଡ଼ି ହେଇଗଲେ, କୁଆଡ଼େ ଗୋଟେ ଯିବେ, କୁଆଡ଼େ ଗୋଟେ ଯିବେ ବୋଲି ମହାରାଣୀ 5:30ରୁ ଜବ୍ ଅଫିସ୍ ଛାଡ଼ିକିରି ପଳେଇ ଆସିଲେ ଘରକୁ। ସେ ତାଙ୍କର କୁଆଡ଼େ ଯିବେ, କୁଆଡ଼େ ଯିବେ, ବଟ୍ ସେଇଟା ମୁଁ ଜାଣିନି ଏ ଯାକେ ହେଲା। ଆସିକିରି ମୋ ଆଗରେ ରେଡ଼ି ହେଇକିରି ପରମିସନ୍ ମାଗୁଛନ୍ତି, ମୁଁ ଚାଲିଲି। ମୁଁ ସେଇଆ କହିଲି, ମୁଁ କହିଲି, ଏତେବେଳକୁ ଚାଲି ଆସିଲୁ। ତ ସେପଟରେ ଘର ଦେଖା, ଘର ଖୋଜା ଟେନସନ୍, ଏପଟରେ ରେଷ୍ଟ ମଣିଷ ନେଇନି। ସେଇଟା ମୁଁ ଚିଡ଼ି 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 ଖାଲି ହେଉଥିଲି ଯେ ରେଷ୍ଟ ନେଇନି। ପୁଅକୁ ଖେଳେଇ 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 ହାଲିଆ ହେଇଯାଇଥିଲି। ପୁଅକୁ ଧରିକିରି ମୁଁ ଟିକେ ଗଡ଼ିବାକୁ ଲାଗିଲି। ମୁଁ କହିଲି ମ୍ୟାଡ଼ାମ୍, ମୁଁ ଏଠି ଆପଣମାନଙ୍କୁ କହିଲି, ମ୍ୟାଡ଼ାମ୍ ଆସିଛନ୍ତି ଯେ ଗଲେ ଯେ ବୁଲିବାକୁ, ଏଯାକେ ଆସିନାହାନ୍ତି, ଏଯାକେ ଆସିନାହାନ୍ତି। ସେଇଟାକୁ ବସିକିରି ମୁଁ କହିଲି। ଆଉ ଏପଟରେ ମୋ ମୁଣ୍ଡ ପୁରା ବିନ୍ଧା, ମାନେ ଯେଉଁ ତିନି ମହଲା ଉପରୁ ଚଢ଼ିକିରି ଗଲି, ମୁଁ ପୁରା ମାନେ ହାବିଟ୍ ନାହିଁ, ଡେଲି ତ ସିଡ଼ି ଚଢ଼ା ଚଢ଼ି ନାହିଁ, ଘରେ ଯାହା ଏପଟ ସେପଟ। ଆଜି ସଡ଼ନଲି ତିନି ମହଲା ଉପରୁ ଚଢ଼ିଗଲା ବେଳକୁ, ଆସିଲା ବେଳକୁ ପୁରା ମାନେ
ନାଇଁ ନାଇଁ, ଫୋନ୍ ଦିଅ ବା। ଇଏ ଫୋନଟା ଭାଇ, ଆ ଭିତରେ ଫୋନଟା ଦେଖ।
ଇଏ ମୋ ଭ୍ୟାଲେଣ୍ଟାଇନ୍ ଗିଫ୍ଟ। ଟନ୍।
ଓ ବୟଫ୍ରେଣ୍ଡ ଦେଇଛି ଚକୋଲେଟ୍ ଆଉ।
ଚକୋଲେଟ୍ ସହିତ ଓରିଓ।
ମୁଁ ବି ଖାଇବି ଆଉ।
ତାଙ୍କ ଘରେ ସମସ୍ତେ ଆଲାଉ କରୁଛନ୍ତି, ତାଙ୍କ ବୟଫ୍ରେଣ୍ଡ ଦେଇଛନ୍ତି ଗିଫ୍ଟ। ଆମ ଘରେ ସମସ୍ତେ ଆଲାଉ କରୁଛନ୍ତି, ବର୍ଷାର ବୟଫ୍ରେଣ୍ଡ କିଛି ଗିଫ୍ଟ ଦଉ। ଆଗକୁ ତ ବାହାଘର ହବ, ଫୋନ୍ ଦେଲେ କ'ଣ ଅଛି?
Oppo A18. Oh. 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 Tan tan.
ଇଏ ବେଶୀ କଷ୍ଟଲି ଦେଖାଯାଉଛି।
ଚଲିଏ ସେ 12।
ତୁ ସେଇଠି ସବୁ କନେକ୍ଟ କରିଦେଲୁ?
ନା ତ, ମୁଁ କିଛି କରିନି।
ୟୁଜ୍ କରୁଛ ଏଠି?
Yahoo! My new phone. ଇଏ।
କାଇଁ ସ୍ନାପଚାଟ୍ ଡିଲିଟ୍ କରୁଛୁ? ଥାଉ, ଫଟୋ ଉଠେଇବା କେତେ।
ମୋ ଫୋନ ଫଟୋ କ୍ୱାଲିଟି ମସ୍ତ ଅଛି। ଆଉ କଣ ଓପନି ଇଏ ଆଉ ଏଇ ରିଷି।
ନା।
ରିଷି।
ହଁ, ନେଇଛି।
ଦେଖା।
ଏଇଠି ହେ।
ହଁ, ଗୁଡ୍।
ଇଏ ଦେଖିଲ, ମାନ୍ଦାଟା ସୁନ୍ଦର କରିଦେଲା ଏଇ।
ପୋର୍ଟ୍ରେଟ୍ କାହିଁକି ଆମେ ଖାଇବୁ?
ଏଇଟା ଆମ ଫାଷ୍ଟ।
ବୟଫ୍ରେଣ୍ଡ।
ଇଏ।
ଆଉ ଫଟୋ?
ଆଉ ମୁଁ ଉଠେଇବା ଆମେ।
ମୁଁ ଖାଇବି ଚକୋଲେଟ, ଚକୋଲେଟ, ନାଇଁ।
ଏଇଟା ମୋର। ମୋ ପୁଅର। ମୁଁ ନେଇଯାଉଛି।
ଏ ମୋ
ଏଇଟା କୋଉ ସେଟ୍?
ଏଇଟା ଓପୋ A18।
मैं खाऊंगी।
ଓପୋ A18।
मैं खाऊंगी, मेरे को चॉकलेट खाना है, मेरे को दे दो ना प्लीज।
କ'ଣ ଆର ଦେଖିବା ଥିଲା ଷ୍ଟୋରେଜ କେତେ? ଫାଇଲ୍ କୁଆଡ଼େ ଗଲା? ଫାଇଲ୍ କୁଆଡ଼େ?
ଚलो ଆସୁ ଆସୁ।
ବୟଫ୍ରେଣ୍ଡ ଠାରୁ କେତେ ଟଙ୍କାର ଚନ୍ଦେଇଛୁ ଫୋନଟା?
ଏଇଟା ଫାଷ୍ଟ ମୋ ବୟଫ୍ରେଣ୍ଡ ଦେଇଛି, ଏଇଟା ତା ଶାଳୀ ପାଇଁ ଦେଇଛି।
ଆଲୋ ହଁ, କେତେ ଟଙ୍କାର ଚନ୍ଦେଇଛୁ?
କେତେ ଟଙ୍କାର କହୁଛି, ମୁଁ ଜାଣିନି, ସେ ତାର ପେମେଣ୍ଟ କଲା 15,999, 16,000 ଟଙ୍କା।
16,000 ଟଙ୍କା।
ତୁ ଆଜି ବୟଫ୍ରେଣ୍ଡ ଠାରୁ ଫୋନ୍ ଚନ୍ଦେଇଲୁ, କାଲି ତୁ ଆଉ କ'ଣ ଚନ୍ଦେଇବୁ?
ହଁ, ଆଗକୁ ତ ବାହାଘର ହବ, ଆଉ ଚନ୍ଦେଇବାର କଣ ଅଛି?
ଓହୋ, ଫିକ୍ସ।
ଆଗକୁ ବାହାଘର ଚନ୍ଦେଇବା।
ତମ ଦାଦା କିଛି କହିଲେନି?
ଉଲ୍ଟା ଖୁସି।
ମୋ ଦାଦା ମୋ ଦାଦାଙ୍କ ଜ୍ୱାଇଁ ହବ ଆଉ।
ରାଜି ହେଇଗଲେ? ଦାଦା ସେପଟେ ନାଚିଲେ ଖୁସିରେ, I I.
ମାଗଣା ତ?
ହଁ।
ମାଗଣା ହେଲେ ଦାଦା କିଛି କହିବେନି।
ହଁ, ମାଗଣା।
ହଁ, ମାଗଣା ତ ନିହାତି। ଫୋନଟା 16 କାଇଁ, ଆଉ ଟିକେ ଡବଲ ଟିକେ ଚନ୍ଦେଇଲୁନି।
ଏଇଟା ଫାଷ୍ଟ 16,000 ଥାଉ, ତାପରେ ଦେଖିବା ଆଉ।
ଏକାତେ ଗୋଟେ।
ତାପରେ ୱାନ୍ ପ୍ଲସ୍ ଆଉ।
ଫାଇନାଲି କେବେଠାରୁ କହୁଥିଲା ଫୋନ୍ ଆଣିବ, ଫୋନ୍ ଆଣିବ, ତ ଆମେମାନେ ମନା କରୁଥିଲୁ, ନାଇଁ ନାଇଁ, ଫୋନ୍ ଆସିବନି, ଫୋନ୍ ଆସିବନି। ତ ଫାଇନାଲି ସେ ତାର ଚନ୍ଦେଇ ଦେଲା, ନୂଆ ଫୋନ୍ ନେଇ ଆସିଲା। ଚନ୍ଦେଇ ଚନ୍ଦେଇକିରି ଚନ୍ଦେଇ ଦେଲା ଝିଅ, ନୂଆ ଫୋନ୍ ନେଇ ଆସିଲା।
ବ୍ଲଗ। ଶାଳୀ ପାଇଁ ଚକୋଲେଟ୍ ସେ ଦେଇଛି। ସେ କହୁଥିଲା ବଡ଼ଟା ଦବ, ମୁଁ କହିଲି ଏଇଟା ଦେଇଥା ତ ସେ ଦେଖିବା।
କାହିଁକି?
ବୟଫ୍ରେଣ୍ଡକୁ ପ୍ରେଷ୍ଟିଜରେ କଥାବାର୍ତ୍ତା କରୁନୁ ତୁ, ତା କ'ଣ କରୁଛୁ?
ହଁ, ବାହାରିଥିଲା ପରେ ଅଭ୍ୟାସ ହେଇଯିବ କଣ।
କହୁଥିଲେ। ହଁ, ମୁଁ ବି ଖାଇଛି ଲୋ ମା।
ମୁଁ ବି ଖାଇଛି, ମୁଁ ବି ଖାଇଛି।
ଗୁନୁ, ବର୍ଷା ଫୋନ ଫୋପାଡ଼ିବୁ। ସମସ୍ତଙ୍କ ଫୋନ ତ ଫୋପାଡ଼ିଲୁ, ତାର ବି ଫୋପାଡ଼ିବୁ ହେଲା।
ରିଷି, ମୋର ପକେଇବୁନୁ।
ଫୋପାଡ଼ି ଦେବୁ, ପୁରା କଚାଡ଼ି ଦେବୁ।
ଶଳା ଦେଇଛି ଫୋନ, ଶଳା ଦେଇଛି ଫୋନ।
ରେ ତୋ ଫୋନ
ଫୋନ ଫୋନରେ ପୁରା ମୋ ପୁଅ ବାୟା ହେଇଯିବ, ଫୋନ ଆଡିକ୍ଟେଡ ହେଇଯିବ। ଇଏ ଫୋନ ଚଲେଇବ, ସିଏ ଫୋନ ଚଲେଇବ, ଇଏ ଚଲେଇବ, ସିଏ ଚଲେଇବ ନା। ହସ।
ଦିଦି, ଏଟା ଡାଏରୀ ଚିପକେଇବ ବୋଲି ଏମିତି ରଖିଛି।
ଫୋନ ଘରେ।
ୱାଓ, କଣ ହେଲା?
ଆଠଟା ଫୋନ।
ଭାଇ, ଜୀବନ ବାହାରିଲା। ଏଇଟା
ହେଲା, କଣ ହବ?
ଚିପକେଇବା ଡାଏରୀରେ।
ହଁ।
ମାଡ଼ କରିବ ନା। ନିଜ ଡ୍ରେସ୍ ପଟା କଲେକ୍ସନ୍ କରିପାରୁନି, ଆଉ ହେଲା ଚକୋଲେଟ୍ ଜରି କଲେକ୍ସନ୍।
ମୁଁ କରେନି, କିଏ କରିବ?
ତୁ ଗୋଟେ ସିମ୍ କିଣିକି ଆଣିଛୁ ପୁଣି?
ମୁଁ ନୁହଁ, ସାନ ଘର।
ସେଟା ଖାଇଦବ ପୁଅ।
ପୁଣି ଯଦି ସେଇ ସିମ୍ଟା ମୁଁ ଆଧରେ ପକେଇବି, ସେଠୁ ଆଧରେ ହ୍ୱାଟ୍ସଆପ୍ ବିଜନେସ୍ ଆସିବନି ତ?
ଡୁଆଲ ସିମ୍ ମୋର।
ହ୍ୱାଟ୍ସଆପ୍ ବିଜନେସ୍ କୋଉ ନମ୍ବର ଖୋଲିଛୁ?
ମୁଁ ସେଟାରେ ଚାହୁଁଛି, ସେଟା କରିଦେବି ପୁରା ହ୍ୱାଟ୍ସଆପ୍ ବିଜନେସ୍ ପାଇଁ।
କୋଉଟା ଏଇଟା?
ସେଇଟା ବା, ହଁ।
ଯୋଉ ଜିଓଟା?
ନାଇଁ, ସବୁ ଗୋଟେ ଫୋନ।
ତୁ କଣ ଦିଟା ଫୋନ?
ହଁ ଯେ ଏଇଟା ବି ଲୋକ ନମ୍ବର ଜାଣିଛନ୍ତି ନା।
ମୁଁ କଣ ସେଥିପାଇଁ ତ ଆମେ
ଟିକେ ସାଇଲେଣ୍ଟ, ମତେ ନିରବଳାରେ ବସିବା, କଥା ହେଇକି ତା ଭିତରେ ମୁଁ କରିଦେବି।
କଣ ପାଇଁ? ଏସବୁ?
ଏ ଗୁନୁଟା
ଏଇଥର ଏଇ ଯୋଉ ପୁରୁଣା ଫୋନରେ ଆମାଜନ, ମିଶୋ ସବୁ ରଖିବି, ଯୋଉଟା ଅଦରକାରୀ ଜିନିଷ। ଆଉ ସେଥିରେ ମୋ ଦରକାର।
କ'ଣ ଏଇ କ'ଣ କୁଡ଼ୁକୁଡ଼ୁ ହବନି?
ହଁ, ସେଇଥିପାଇଁ ତ ଆମେ ରଖିଥିଲୁ।
କୁଡ଼ୁକୁଡ଼ୁ ହଉଛି ରେ।
ଏ ଓରିଓ ଅଛି, କୁଡ଼କୁଡ଼ ହବ।
ତାକୁ ଦେ, ଡାହାଣ ନ ନେଇଛି।
Chocolate is my.
ମୋ ପୁଅ ପାଟିରେ ଟିକେ ନେଉ ଦିଅ।
ଆଦ ଆଦ ଗାନୁ, ନବୁ ଚକୋଲେଟ ନବୁ?
ନା, ମୁଁ ନା, ମତେ ଚକୋଲେଟ ମୋ ଦାନ୍ତରେ ଲାଗିବ।
ଓରିଓଟା ଏଇଟା ଇଏ ଲାଗିବ। ବିସ୍କୁଟ ଲାଗିବ।
ନା ରେ, ପୁରା ପାଡ଼, ଖାଅନି, ମୁଁ କହିଦେଲି, ପୁରା ପାଡ଼।
ତୋର ଗୋଟେ, ମୋର ଦିଟା ସରିଲା, ତୋର ଦିଟା, ମୋର ଦିଟା।
କାଚ କଣ ପାଇଁ ହେଲା ରେ ବାବୁଲା?
ହଁ, କଣ କାଶୁଛନ୍ତି ବେଳୁ?
କଣ ହେଲା?
ଆସିଗଲା ମୋ।